ପୂଜା, ଏଇ ବେତାଳିଆ ହେଲା ବି। ପୂଜା ଅଣ୍ଡିରା ବିଲୁଆ ହେଇଗଲା। ଟିକେ ଭଲ। ପୂଜା।
କିଏ? କିଏ ଡାକୁଛ?
ଶଳା, ଆକୁ ଏଇ ଡାକ ଦରକାର ଥିଲା। ମୁଁ ଚଲେଇକି ଅଲଗା ସ୍କେଲରେ। କିଏ ଗୋଟେ ଅଛି ରେ।
କିଏ? ପ୍ରେମ କୁମାର, ତମେ?
ରହିଯା, ରହିଯା ରଙ୍ଗବତୀ, ରହିଯା।
ପ୍ରେମ କୁମାର, ତମେ ଆସି ଏଠି?
କଣ ହେଲା? କଣ ଛାନିଆ ହେଇଗଲା ନା କଣ? ଏ ଘରର ବୋହୂ ପୂଜା, ପୂଜା ସେ କିଏ କି? ସିଏ ପରା ମୋ ଭଉଣୀ। ହେଲେ ତମେ?
ମୁଁ ପରା ଏ ଘରର ସାନ ବୋହୂ।
ଏଇ! ତମେ ମୋର ସେଇ ଡ୍ରିମ୍ ଗାର୍ଲ ନା, ଯିଏ ଆସୁଥିଲ ମୋ ସପନରେ? ଆଜି ମତେ ଶିଶୁପାଳ ସଜେଇ ଦେଇ ତମେ ଆଉ
କଣ କରିବି ପ୍ରେମ କୁମାର, ମୋ ବାପା ତ ମୋ କଥା କିଛି ଶୁଣିଲେନି। ଅନିଚ୍ଛା ସତ୍ତ୍ୱେ ପ୍ରୀତମଙ୍କ ସହିତ ମୁଁ ବାହାଘର କରିଦେଲି। ହେଲେ ମୁଁ ସତ କହୁଛି ପ୍ରେମ କୁମାର, ମୋ ମନ ଆଗରେ ତମ ପାଖରେ ଥିଲା, ଏବେ ତମ ପାଖରେ ଅଛି, ସବୁଦିନ ପାଇଁ ତମ ପାଖରେ ରହିବ।
ରହିଯା, ରହିଯା ରଙ୍ଗବତୀ, ରହିଯା।
ଭାଇ!
ଏଇ ସମୟରେ ତୋର ଆସିବାଟା ଠିକ ହେଲା?
ତମେ ଏଠିକି ଆସିଛ?
କାଇଁ ହେଇଛି ମାନେ? ନାଇଁ ନାଇଁ, କାଇଁ ହେଇଛି ମାନେ? ଇଏ ଭଉଣୀ ଘରକୁ ଭାଇ ଆସିବାଟା କଣ ଭୁଲ?
ନା, ଭଉଣୀ ଘରକୁ ଭାଇ ଆସିବା ତ ଭୁଲ ନୁହଁ, କିନ୍ତୁ ତମ ପରି ଭାଇ ଆସିବା ମହାଭୁଲ।
ଆଉ?
ସିଏ ମୋ ସାନ ଯା, ସମ୍ପର୍କରେ ତମ ସାନ ଭଉଣୀ ପରି।
ଅସୁବିଧା କଣ?
ତା ସହିତ ତମର ଏମିତି ସମ୍ପର୍କ, ଛି ଛି ଛି।
ହେ, ତୁ ବୋଧେ ଜାଣିନ, ଇଏ ହଉଛି ମୋର ସେଇ ଡ୍ରିମ୍ ଯିଏ ଆସିଥିଲା ମୋ ସପନରେ।
ସେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି?
କାଇଁ?
ଚାଲି ଯାଅ ଏଠୁ। ତମ ପାଦ ଯେମିତି ମୋ ଶାଶୁ ଘରେ ଆଉ କେବେ ବି ନ ପଡେ। ଚାଲି ଯାଅ।
ଆଉ ତୁ କହିଦବୁ ମୁଁ ପଳେଇବି। ଆଉ ଆରେ, ମୋ ଡ୍ରିମ୍ ଗାର୍ଲ ଘରେ ଅଛି, ଯିଏ ଆସିଥିଲା ମୋ ସପନରେ।
ତାକୁ ସ୍ୱପ୍ନ ଦେଖିବା ଭୁଲି ଯାଅ।
ସେଇଟା ସମ୍ଭବ ନୁହଁ।
କାହିଁକି ନା ସେ ଆଉ ଜଣଙ୍କର ସ୍ତ୍ରୀ ହେଇସାରିଲାଣି।
ଅସୁବିଧା?
ଠିଆ ହେଇ ରହିଲ କାହିଁକି? ଯା କହୁଛି, ଯା କହୁଛି, ଚାଲି ଯାଅ ଏ ଘରୁ।
ଭଉଣୀଟା ନା ବିଭୀଷଣଟା ରେ? କହୁଛ ଭାବିଥିଲି ତୋ ଘରକୁ ଆଇଛି, 8-10 ଦିନ ହେଲା ରହିବି, ମନେ ଦକ୍ଷିଣୀ ଛେଳି କାଟିବି, ବାକାଡ଼ି ଲେମନ ସାଙ୍ଗରେ ଚଲେଇବି। କିଛି କରେଇ ଦବୁ ନାହିଁ, ବଞ୍ଚିଥିଲା ଯାଏ କିଛି କରେଇ ଦବୁ ନାହିଁ। ତମେ ମୋର ସେଇ ଡ୍ରିମ୍ ଗାର୍ଲ ନା, ଯିଏ ଆସୁଥିଲା ମୋ ସପନରେ? ରହିଯା, ରହିଯା ରଙ୍ଗବତୀ, ରହିଯା।
ତୁ କୁଆଡ଼େ ଚାଲି ଯାଉଛୁ? ଶୁଣ, ସିଏ ମୋ ଭାଇ ମାନେ ସମ୍ପର୍କରେ ତୋର ବି ଭାଇ। ତା ସହିତ ଏମିତି ପାପ ସମ୍ପର୍କ ଯୋଡ଼ିବାକୁ ଭେରି